ନିହାତି ଭାବରେ ହଉଛି। ମୁଁ ସବୁ ଜାଗାରେ କହି ଆସିଛି ଆଜ୍ଞା, ପିରିୟଡସ୍ ବା ମେନଷ୍ଟ୍ରୁଏସନ କୁହନ୍ତୁ ବା ତାକୁ ଆପଣ ଋତୁସ୍ରାବ କୁହନ୍ତୁ, ଗୋଟେ ବାୟୋଲୋଜିକାଲ ପ୍ରୋସେସ, ଗୋଟେ ନ୍ୟାଚୁରାଲ ପ୍ରୋସେସ। ଏଇଟା ସବୁ ମହିଳାକୁ ହେଇଥାଏ। କୋଉମାନେ ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ନୁହଁ, ସବୁ ମହିଳାକୁ ହେଇଥାଏ, ସବୁ ମହିଳା ସେଇ ଫେଜ୍ ଦେଇକି ଯାଇଥାନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ବାରଣ କରାହୁଏ, ଏଇଟା ଛୁନା, ସେଇଟା ଛୁନା, ଏଇଟା କରନା, ସେଇଟା କରନା, ଏଇଠିକି ଯାନା, କୋଉ ଘରର ପୁରୁଷ ଲୋକକୁ ଛୁନା, ଏଇଟା କୋଉଠି କୋଉଠି ଆପଣମାନଙ୍କୁ ଲାଗୁନି ଡମିନେଟ କରିକି ରଖିବାର ଆଉ ଗୋଟେ ଷଡଯନ୍ତ୍ର ଯୋଉଟା କି କରାଯାଉଛି ମହିଳାମାନଙ୍କୁ? ଆବଶ୍ୟକତା ରହିଛି ଯୋଉଠି ଏଆଇ ଟେକ୍ନୋଲୋଜି ଏତେ ଆଗକୁ କଥା କହିଲେଣି, ଆଜି ଆମର ରାଷ୍ଟ୍ରପତି ମହାମହିମ ଜଣେ ନିଜେ ମହିଳା, ଏତେ ଆଗକୁ ମହିଳାମାନେ ଯୋଉଠି ପହଞ୍ଚିଲେଣି, ଏଗୁଡା ସବୁ ଛୋଟ ମାନସିକତା ନୁହଁ ଆଜ୍ଞା। ଦର୍ଶଉନି, ଏଇଟା ଗୋଟେ ବହୁତ ଛୋଟ ମାନସିକତା। ଆଉ ଆମେ ମାଇଣ୍ଡକୁ ବ୍ରଡ କରିପାରୁନେ। ଆମେ ଯେତେ ୱେଷ୍ଟର୍ଣ୍ଣ କଲଚର ଆଡପ୍ଟ କରୁ ବା ଯେତେ ଟେକ୍ନୋଲୋଜିକୁ ଆଡପ୍ଟ କରିଯାଉ, ଆମର ମାଇଣ୍ଡ କୋଉଠି ନା କୋଉଠି ବ୍ରଡ ହେଇନି। ଆବଶ୍ୟକତା ରହିଛି ଏବେ ବି ଆଜିକା ଡେଟ୍ରେ ବି ସେଇ ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସକୁ ବନ୍ଦ କରିବା ପାଇଁ ମହିଳାମାନେ ଗୋଟେ ମେଡିସିନଟେ ନେଇଥାନ୍ତି। ସେ ମେଡିସିନ ଦ୍ୱାରା କ୍ୟାନ୍ସର ହୁଏ, ସେ ବିଭିନ୍ନ ପ୍ରକାର ଗୋଟେ ନ୍ୟାଚୁରାଲ ପ୍ରୋସେସକୁ ଯଦି ବନ୍ଦ କରିବେ କଣ ହବ? ବିଭିନ୍ନ ଜିନିଷ ହେଇଥାଏ। ଆଉ ସେଇଟା ଇଜିଲି ଅନ୍ the counter ବିକ୍ରି କରାହଉଛି ମେଡିସିନ ସପ୍ସରେ, ସବୁ ଜାଗାରେ। ବର୍ତ୍ତମାନ ଯୋଉ ଷ୍ଟେଜରେ ଆମେ ଅଛି, ସେଇ ଜାଗାରେ ଗୋଟିଏ ଜିନିଷର ଆବଶ୍ୟକତା ରହିଛି କି ସବୁତିକ ବେଡି ମୁକ୍ତ କରିବାର ଦରକାର ରହିଛି ମହିଳାକୁ। ଆପଣ କହିପାରିବେନି, ମୁଁ ତ ସେଇ ପ୍ରଶ୍ନ, କୋଉ ଆଚାରକୁ ଛୁଇଁଲେ ଆଜ୍ଞା ଆଚାର ଖରାପ ହେଇଯାଏ ପିରିୟଡ ଯଦି ଗୋଟେ ମହିଳା ଛୁଇଁଦବ? କୋଉ ଫୁଲକୁ ଛୁଇଁଲେ ସେ ମଉଳିଯାଏ କହିବେ ମତେ ଟିକେ। ଆପଣ ଲାଇଭ ଡେମୋ ଯଦି ଦେଖେଇଦେବେ। କୋଉ ପୁରୁଷ ଲୋକକୁ ଛୁଇଁଲେ ତା ବ୍ଲଡ ନାଲିରୁ ଗ୍ରୀନ ହେଇଯିବ, ସେଟା ଟିକେ ଖୋଜିକି ଦେଖଉନାହାନ୍ତି। କଥା ରହିଛି ଆମେ ଡମିନେଟ କରିବା, ଆମର ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି, ସେ କେମିତି ଆଗକୁ ନ ବଢି ପାରୁ। ସେଇ 3 ଦିନ 4 ଦିନ ତାଙ୍କର ରେଷ୍ଟର period, first 3 days are very difficult, କଷ୍ଟ ହେଇଥାଏ, ପେନ୍ ହେଇଥାଏ, ବ୍ଲିଡିଂ ହେଇଥାଏ। ତ ରେଷ୍ଟ ଦବା ଚକ୍କରରେ ଆମେ ଅଯଥାରେ ଇମ୍ପୋଜ କରୁଛେ, ଗୋଟେ ଗୋଟେ ବ୍ୟାରିୟର ପକଉଛେ ତାଙ୍କ ମୁଣ୍ଡ ଉପରକୁ, ଏଇଟା ଛୁଇଁବୁନି, ଏଇଠି ଯିବୁନି, ଏଇଟା କରିବୁନି। ଏଇଟା ଜଷ୍ଟିଫାଇଡ କୋଉଠି ନା କୋଉଠି ଲାଗୁନି। ଆମ କଲଚର ଆଜ୍ଞା କହୁଛି, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀଟି ପୂଜା ପାଇବ। ନବରାତ୍ରି ଆସୁଛି, ଆମେ ନାରୀର ପୂଜା କରିବା, କୁମାରୀ ପୂଜନ କରିବା, ସମସ୍ତଙ୍କୁ ପୂଜା କରିବା। କିନ୍ତୁ ଠିକ ସେଇ ଜାଗାରେ କଣ ଗୋଟେ ମାନେ ସେଇ ପିରିୟଡ ହେଇଗଲା ପରେ ଡାହାଣୀ ହେଇଗଲା, ସେ 3 ଦିନ, 4 ଦିନ, 7 ଦିନ ଆପଣଙ୍କର ଯାହା ବି କ୍ୟାଲକୁଲେସନ ଅଛି, ଡାହାଣୀ ହେଇଗଲା କି? ନାରୀଟା ନାରୀ ହିଁ ରହିଲା ନା। ଯଦି ମାତୃତ୍ୱ ସହିତ କନେକ୍ଟ କରଉଛି ଆପଣଙ୍କର ମେନଷ୍ଟ୍ରୁଏସନ ବା ଋତୁସ୍ରାବ, ତାହେଲେ କେମିତି ମାନେ ଗୋଟେ ଝିଅଟେ ବା ନାରୀଟେ ଅଛୁତ କେମିତି ହେଲା? ପ୍ରଶ୍ନ ତ ଆସିକି ସେଇଠି ଅଟକି ଯାଉଛି। ସାଇଣ୍ଟିଫିକ ର ରିଜନ ଏଇଠି ନାହିଁ, ଏଇଠି ଅଛି ଡମିନେଟ କଲଚର, ଯୋଉଟା କି dominate, women are always subject of domination. ଆପଣ ଡମିନେଟ କରିକି ରଖିବାକୁ ଚାହୁଁଛନ୍ତି। କୋଉଠି ଲେଖାଯାଇଛି ଆପଣ କରିପାରିବେନି, ଡାହାଣୀ ହେଇଯିବେ ବୋଲି? କୋଉଠି ଲେଖାଯାଉଛି ଦେଖଉନାହାନ୍ତି। ଆମେ ଯେତେବେଳେ ଆୱାରନେସ୍ ଆରମ୍ଭ କରିଛୁ ବା କାମ ବିଗତ ବହୁତ ବର୍ଷ ହେଲା କରି ଆସିଛୁ, ଗୋଟେ ଜିନିଷ ମତେ ଜଣେ ବହୁତ ଭଦ୍ର ବ୍ୟକ୍ତି ଲଜିକ ଦେଲେ କି ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କର ପିରିୟଡ ହେଇଥିଲା, ଦୁଶାସନ ଛୁଇଁଲା ବୋଲି ସର୍ବନାଶ ହେଇଗଲା। ମାନେ ଭାବନ୍ତୁ ଲୋକ କଣ ଭାବୁଛନ୍ତି, କୋଉ ଭଳିଆ ମେଣ୍ଟାଲିଟି ଏଇଟା। ସିଏ ଭୁଲ କଲା ବୋଲି ସର୍ବନାଶ ହେଲାନି, ସେ ଗୋଟେ ନାରୀକୁ ଅପମାନିତ କଲା ବୋଲି ସର୍ବନାଶ ହେଲାନି। ଏଇ ସବୁ ମେଣ୍ଟାଲିଟି, ଏଇ ସବୁ କୁପ୍ରଥାରୁ ଉପରକୁ, ବହୁତ ଉପରକୁ ଆମକୁ ଆସିବାର ଆବଶ୍ୟକତା ରହିଛି। ଡକ୍ଟର ମାନେ ଯାହା ପ୍ରେସକ୍ରାଇବ କରିବେ, ସେଇ 3 ଦିନ ନିହାତି ଭାବରେ କଷ୍ଟର ମାନେ ଥାଏ ଗୋଟେ ମହିଳା ପାଇଁ। ନିହାତି ଭାବରେ ସେଇ 3 ଦିନ, first 3 days are very difficult ତାଙ୍କ ପାଇଁ ଥାଏ। ଆମେ ରେଷ୍ଟ ଦବା, ଆମେ ଅଯଥାରେ ତାଙ୍କ ମୁଣ୍ଡ ଉପରକୁ ବୋଝ ଲଦି ଦବାନି। ଆପଣ ଭାବନ୍ତୁ, ଯେତେବେଳେ ଗୋଟେ ସାଧାରଣ ଘରରେ ମହିଳାକୁ ମନା କରାହେଇଥାଏ, ତୁ ରୋଷେଇକୁ ଯିବୁନି, ତୁ ବାକି କାମ କରିବୁନି, ଆକୁ ଛୁଇଁବୁନି, ତାକୁ ଛୁଇଁବୁ, କିନ୍ତୁ ତୁ ଘର ଝାଡୁ ମାରିବୁ, ତୁ ପୋଛା ମାରିବୁ, ତୁ ସିଢି ଓଳେଇବୁ, ତୁ ପୁରା ଏଣ୍ଟାୟାର ଘର କାମ କରିବୁ, ଖାଲି ଛୁଆଁ ଛୁଇଁ କରିବୁ। ସେଥିରେ କଣ ଛୁଆଁ ଛୁଇଁ ଇଏ ହେଲାନି କି? ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି। ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଜିନିଷ କହିବାକୁ ଚାହିଁବି ସମସ୍ତଙ୍କୁ, ପ୍ରଶ୍ନ ପ୍ରତ୍ୟେକ ମହିଳା, ଝିଅ ଯିଏ ବି ଅଛନ୍ତି, ରାତି 2ଟାରେ ପିରିୟଡ ଆସିବ, କଣ ପାଇଁ ମୁଣ୍ଡ ଧୋଇକି ଗାଧେଇବ ଆଜ୍ଞା? ଦେଖିଛନ୍ତି ଷ୍ଟାଟିଷ୍ଟିକ୍ସ କଣ କହୁଛି, ନିମୋନିଆରେ କେତେ ଝିଅ ମାନେ ଇଏ ହଉଛନ୍ତି? କାହିଁକି ଗାଧେଇବ ଗୋଟେ ଝିଅ? ଅପବିତ୍ର ହେଇଗଲା? ବାୟୋଲୋଜିକାଲ ପ୍ରୋସେସ, ନ୍ୟାଚୁରାଲ ପ୍ରୋସେସ ଅପବିତ୍ର ହେଇଗଲା? କେମିତି ବାହାରିଲା ଅପବିତ୍ର? ପ୍ରଶ୍ନ ପଚାରିବା ଆବଶ୍ୟକତା ରହିଛି। ଝିଅ ମାନେ, ମା ମାନେ, ଭଉଣୀ ମାନେ, ଯେତେ ଜଣ ବି ଅଛନ୍ତି, ନିଜ ନିଜ ଜାଗାରୁ ପ୍ରଶ୍ନ ପଚାରିବା ଆରମ୍ଭ। କିଛି ଜଷ୍ଟିଫିକେସନ, ମୁଁ ତ କାହିଁ ଏତେ ବର୍ଷ ହେଲା ଆମେ କାମ କରୁଛୁ, ମୁଁ କିଛି ଜଷ୍ଟିଫିକେସନ ପାଇପାରୁନି। There is nowhere a justification. Period ହେଲେ ଗୋଟେ ଝିଅଟେ, ନାରୀଟେ, ସେଇ ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ କୁହାହଉଛି, ସେଇଠି କୁହାହଉଛି ଡାହାଣୀ ହେଇଗଲା ବୋଲି। କେମିତି ଲଜିକ? କେମିତି କୋଉ ଫୁଲଟା ଛୁଇଁଲେ ମଳି ଯାଉଛି, କୋଉ ଆଚାର ଛୁଇଁଲେ ସେଟା ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି? ସନ୍ଦେଶ ସବୁବେଳେ ଗୋଟିଏ ଦବାକୁ ଚାହିଁଛି, ଡମିନେସନ ରୁ ମୁକ୍ତ କରନ୍ତୁ, ବେଡିରୁ ମୁକ୍ତ କରନ୍ତୁ ମହିଳାମାନଙ୍କୁ। ଆଜି ମହାମହିମ ରାଷ୍ଟ୍ରପତି ନିଜେ ଜଣେ ମହିଳା ଭାବନ୍ତୁ। ମହିଳା ମାନଙ୍କର ସ୍ଥାନ ମାନେ ସେମାନେ ନିହାତି ଭାବରେ କୋଉଠି ନା କୋଉଠି କଦମରୁ କଦମ, ଯୋଉ ତାଳରୁ ତାଳ ମିଶେଇକି ଯୋଉ ଚାଲିବା କଥା ଆମେ କହୁଛୁ, କରୁଛନ୍ତି। କିନ୍ତୁ ଟାଣିବା, ଗୋଡ ଟାଣିବା ନୀତି ଆମେ କରିବାନି, କଙ୍କଡା ହେଇଯିବାନି ଆଜ୍ଞା। ଆମେ ମଣିଷ ମଣିଷ ହେଇକି ରହିବା, କଙ୍କଡା ହେଇକି ଗୋଡ କାହିଁ ଟାଣିବା? ଆଉ ସବୁଠୁ ବେଶ ଖରାପ ଲାଗେ, ଝିଅମାନେ ହିଁ, ମାନେ ଗୋଟେ ବଡ ମା ବା ଆଈ, ଜେଜେମା, ଏମାନେ ହିଁ ବେଶୀ ବାରନ୍ତି। ମୁଁ ସେୟା କରିବାକୁ ଚାହୁଁଛି, ଆପଣଙ୍କ କାଳରେ ନଥିଲା। ଆପଣଙ୍କ କାଳରେ ଏବେ ବି ଆପଣ ଦେଖିବେ, ପ୍ୟାଡ ମ୍ୟାନ ଭଳିଆ ଫିଲ୍ମ କେତେ ସୁନ୍ଦର ରିଲିଜ ହେଲା, ତାପରେ ବି ପ୍ୟାଡ ଗୁଡାକୁ କଣ ରାପ୍ କରିକି ବିକିବାର କଲଚର ଅଛି। ଏଇଗୁଡା କଲଚର ନୁହେଁ, ଏଟା ଷ୍ଟେରିଓଟାଇପ କଲଚର ଯୋଉଟା ଆମେ ବନେଇଛେ। ଏଇଟା କୋଉ ଭଗବାନ ବନେଇ ନାହାନ୍ତି, କୋଉ ବହି ଗ୍ରନ୍ଥରେ ମୁଁ କାହିଁ ଆଜି ପର୍ଯ୍ୟନ୍ତ ପାଇନି କୋଉଠି ଲେଖା ହେଇଥିବାର। ଆଉ ୟା ପରେ ବି ବହୁତ ପ୍ରକାର କମେଣ୍ଟ, ଭଲ ଭଲ କମେଣ୍ଟ ଆସିବ ନିହାତି ଭାବରେ, ଖରାପ କମେଣ୍ଟ ମଧ୍ୟ ଆସିବ। ସେମାନଙ୍କୁ ବି ଅନୁରୋଧ କରିବି ଆଜ୍ଞା, ଆପଣ କମେଣ୍ଟ ଲେଖୁଛନ୍ତି, ଆମେ ସ୍ୱାଗତ କରୁଛୁ ଆପଣ ମାନଙ୍କର କମେଣ୍ଟକୁ। ଖରାପ କହିଲେ ବି welcome, ଭଲ କହିଲେ ତ ଆହୁରି welcome. କିନ୍ତୁ ଗୋଟେ ଜିନିଷ ଭାବିବେ, ଆପଣଙ୍କର ମା, ଆପଣଙ୍କର ଭଉଣୀ, ଆପଣଙ୍କର ଝିଅ ସେଇ 3 ଦିନ କେତେ କଷ୍ଟ ପାଉଛି, ଟିକେ ଥରେ ଦେଖିବେ, ତାପରେ ଆସିକି କମେଣ୍ଟ କରିବେ ବୋଲି ଅନୁରୋଧ କରିବି ସମସ୍ତଙ୍କୁ।